ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ 6:30 ହେଲାଣି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ମୁଁ ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। କୁଆଡ଼େ ଆଇଲୁ ପାଠ ପଢ଼ିବା ପାଇଁ? ଯା ପଢ଼ୁତା, ଯାଉନୁ। ହଁ, ମୁଁ କରୁଛି, ତୁ ଯା, ତମେ ଦି ଜଣ ଯାଅ। ନାଇଁ, କ୍ଷୀର ଚା। ଚା କରିବା ପାଇଁ ଆସିଥିଲି ରୋଷେଇ ଘରକୁ, କ୍ଷୀର ସବୁ ଛିଣ୍ଡି ଯାଇଛି। ଗାଈ ଛୁଆ ଦେଇଛି ନା, କ୍ଷୀର ଏଇ 2 5 ଦିନ 6 ଦିନ ହବ ଛୁଆ ଦେଇଛି ଗାଈ, ସେ କ୍ଷୀର ଯାହା ଆସିଥିଲା ତାକୁ ଛେନା ଛିଣ୍ଡା ହେଇଯାଉଛି। ଖାଇବାକୁ ବେଶୀ କେହି ଆଗ୍ରହ ହଉନାହାନ୍ତି କ୍ଷୀରଟା ଏଇଟା, ସେଥିପାଇଁକା ନାଲି ଚା କରିବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ବୋଧେ ଦୁଇଥର ରିପିଟ୍ ହେଇଗଲା, ସରି। ଆଉ ଗତକାଲିର ଭିଡ଼ିଓଟା ସନ୍ଧ୍ୟାବେଳେ ପବ୍ଲିଶ କରିଥିଲି, ପାଇଗଲିଣି ଜଣେ, ସେଇଟା ପଳେଇଲାଣି, ଭିଡ଼ିଓଟା ଅପଲୋଡ଼ ହେଇଗଲାଣି। ଚାଲନ୍ତୁ ଚା ଟିକେ କରିଦିଏ। ଚା କରିକି ଏମିତି ଏପଟ ସେପଟ ହେଇ କଥା ହେଲା ବେଳକୁ ଅବାଗିଆ ହେଉଛି। ଚାଟା କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ମୋବାଇଲଟା ମୋର ଠିକ୍ ହେଇଗଲା, ନୂଆ ଡିସପ୍ଲେଟା ପଇଲା, କାଲି ଠିକ୍ ହେଇଯାଇଛି। ଆଜି ତ ବର୍ଷା ପ୍ରବଳ ଜୋର ହେଉଛି, ହେଇଥିଲା ଖରାବେଳେ ବର୍ଷା ହେଇଥିଲା। ୱାସିଂ ମେସିନ୍ ମେଞ୍ଚାଏ ଡ୍ରେସ୍, ଛୁଆଙ୍କ ସାର୍ଟ ପ୍ୟାଣ୍ଟ ସଫା କରିଥିଲି, ସବୁ ପଶିକି ରହିଛି, ତାକୁ ଆଉ ଶୁଖେଇନି। କାଲି ଖରା ହେଲେ ସକାଳେ ତାକୁ ଶୁଖେଇବି, ତାକୁ ଡ୍ରାଏ କରିକି ମେସିନ୍ରେ ପଶିଛି, ତାକୁ କାଲି ସକାଳେ ଶୁଖା ହେବ। ଆଉ ଦେଖନ୍ତୁ, ଓଠଟା ଏଇଠି ଫୁଲିଛି ନା, ଏଠି ପୁଅର ଦାନ୍ତ ବାଜିଗଲା ଆଜି ଖରାବେଳେ। ତାର ମୋର ଖେଳୁଥିଲୁ ମା ପୁଅ, ଦାନ୍ତ ବଜେଇଦେଲା, ଫୁଟିଗଲା, ଫୁଲି ଯାଇଛି, ଦରଜ ହେଇଛି ପ୍ରବଳ, ଭାରି କଷ୍ଟ, ବାଜିଗଲା ଲାଗୁଛି। ଅଦା ଟିକେ ଛେଚିକି ପକେଇଦେବା, ସ୍ପେଶାଲ। ବହୁତ ସମୟ ପରେ କଥା ହେଉଛି। ବହୁତ ସମୟ କ'ଣ, ଏଠି ଆଜି ଟାଇମ୍ ହେଲାଣି 8:15। ଆଉ ଆପଣମାନେ ଜଣେ କହିଥିଲେ ଯଦି ମେକଅପ୍ କଲେକ୍ସନ୍ କ'ଣ ଅଛି ସେୟାର କରିବେ, ମୁଁ ଆଜି ମେକଅପ୍ କଲେକ୍ସନ୍ ସେୟାର କରୁଛି। ଆଉ ଅଟା ଆଣି ଥୋଇଛି ଚକୁଡ଼ି ବୋଲି, ଆଗ ମେକଅପ୍ କଲେକ୍ସନ୍ଟା ସେୟାର କରିଦିଏ, ତାପରେ ଅଟା ଚକୁଡ଼ି ରୁଟି କରିବି। ଆଉ ବଡ଼ ସିଏ କରୁଛନ୍ତି ଚଣା ବୁଟ, ସୋଲା ବୁଟ ତରକାରୀ କରୁଛନ୍ତି, ଆଉ ମୁଁ ରୁଟି କରିବି। ଚାଲନ୍ତୁ ଆପଣମାନଙ୍କୁ ଟିକେ ସେୟାର କରିଦିଏ ମୁଁ କ'ଣ କ'ଣ ମେକଅପ୍ ଜିନିଷ ୟୁଜ୍ କରୁଛି। ମୋ ପାଖରେ ଅଛି ଯେତିକି ମୁଁ ସେତିକି କରିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏ ଟିଭିରେ ଲାଗିଛି, ପୁଅ କାର୍ଟୁନ୍ ଦେଖୁଥିଲା। ଦେଖନ୍ତୁ, ଚାଲନ୍ତୁ ମୁଁ ଏଠି ଷ୍ଟାର୍ଟ କଲି। ଏଇଟା ହେଲା ନିଭିଆର ମଇଶ୍ଚରାଇଜର୍ କ୍ରିମ୍ଟା, ଏଇଟା ନିଭିଆର। ଆଉ ଏଇଟା ନିଭିଆର ସଫ୍ଟ ମଇଶ୍ଚରାଇଜର୍ କ୍ରିମ୍ଟା ଏବେ ଆଣିଛି, ଲାଇଟ୍ ମଇଶ୍ଚରାଇଜର୍ଟା। ଏଇଟା ମଇଶ୍ଚରାଇଜର୍ ପାଇଁ ଦୁଇଟା ରଖିଛି। ଆଉ ଇଏ ଗୋଟେ ହେଲା ବାୟୋଟିକ୍ର ସନସ୍କ୍ରିନ୍ଟା। ଏଇଟା ତ ଆପଣ ଦେଖୁଥିବେ, ମୁଁ ସବୁବେଳେ ଡେଲି ୟୁଜ୍ କରୁଛି। ଆପଣମାନଙ୍କୁ ମେକଅପ୍ ଭିଡ଼ିଓ ସବୁବେଳେ ଏଇ ଗୋଟେ ସେୟାର କରେ। ଆଉ ତାପରେ ଏଇଟା ହେଲା ଏସ୍ଏଫ୍ଆର୍ର ବ୍ଲସର୍ଟା, ଚାରିଟା କଲର୍ ଅଛି। ଏଇଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଏଇଟା ଆଣିଥିଲି। ଆଉ ଏଇଟା ଏସ୍ଏଫ୍ଆର୍ର ଆଇସାଡ଼ୋ ପାଲେଟ୍ଟା, ଜଣେ କହିଥିଲେ ଦିଦି ଆଇସାଡ଼ୋ ପାଲେଟ୍ ଦେଖାନ୍ତୁ, ଦେଖାଉଛି। ଆଉ ଏଇଟା ଇଗ୍ନୋର କରନ୍ତୁ, ଛୁଆ ଭାଙ୍ଗି ଦେଇଛନ୍ତି।
ପକେଇଦେଲେ, କିଏ ଗୋଟେ ଛୁଆଟେ କିଏ ପକେଇଦେଲେ, ସେ ଭାଙ୍ଗି ଯାଇଛି ଗୋଟେ। ଆଉ SFR, ଏଇଟା ଆଇସାଡୋ ପାଲେଟ୍। ଏଇଟା ବି ସେଇ ଫ୍ଲିପକାର୍ଟରୁ ଆଣିଥିଲି, ବହୁତ ଭଲ। ବହୁତ ଦିନ ଗଲାଣି ବି ମୋର ଏଇଟା, ବହୁତ ଦିନ ହେଲାଣି। ସବୁ ପ୍ରକାର କଲର୍ ଅଛି ୟୁଜ୍, ମାନେ ଆର କଲର୍ ଗୁଡ଼ାକ ସବୁ ଭଲ ଅଛି, ଭଲ ଲାଗେ ଏଇ ଆଇସାଡୋ ପାଲେଟ୍। ଏଇଟା ହେଲା, ଏଇଟା ବି ସେଇ ମ୍ୟାକ୍ର। ଏଇଟା ହେଲା କ'ଣ କନସିଲର୍ଟା। ଆଉ ଫିଟୁ ନାହିଁ। ହେଇ କଲର୍ କେତେଟା? 3, 3, 6, 3, 9, 15ଟା କଲର୍ ଅଛି। ଇଏ କନସିଲର୍ର କଣ୍ଟରିଂ କରିପାରିବେ, କନସିଲର୍ ବି ଫେସ୍ରେ କନସିଲର୍ କରିବା ପାଇଁକା ଏସବୁ କଲର୍ ଅଛି। ଆପଣଙ୍କ ସ୍କିନ୍ ଅନୁସାରେ ଯେମିତି ଯେଉଁ ସ୍କିନ୍ ଯେଉଁଟା ଇଏ ହେବ, ସେଇଟା ଲଗାଇ ପାରିବେ, ୟୁଜ୍ କରିପାରିବେ। ଏଇଟା ହେଲା ମ୍ୟାକ୍ର। ଆର ରେଟ୍ ଗୁଡ଼ା ସବୁ କେତେ ମନ ନାହିଁ। ଏଇଟା ତ ହାଇଲାଇଟର୍ଟା ଗୋଟେ, ଏଇଟା ଆଣିଥିଲି, ପୁରା ଗଲାଣି ଏଥର, ଭାଙ୍ଗିଗଲାଣି, ସବୁ ଚୁନା ହେଇଗଲାଣି ପଡ଼ିକିନି। ତିନିଟା କଲର୍ ଭଲ ଅଛି, ଆଉ ତିନିଟା ଭାଙ୍ଗି ଯାଇଛି। ଏଇଟା ମାର୍କେଟରୁ ଆଣିଥିଲି। ଆଉ ଏଇଟା ଗୋଟେ ଲିପଷ୍ଟିକ୍, ମ୍ୟାଟ୍ ଲିପଷ୍ଟିକ୍ଟା ମ୍ୟାକ୍ସର। ଏଇଟା ମ୍ୟାଟ୍ ଲିପଷ୍ଟିକ୍ଟା। ଏଇଟା ପାର୍ଲରରୁ ଗୋଟେ ଯାଇଥିଲି, ମୋ ସାନ ଭଉଣୀର ପାର୍ଲର, ତା ସାଙ୍ଗ ପାର୍ଲର କରିଛି, ସେଇଠୁ ଆଣିଥିଲି ଏଇଟା। ଏଇଟା ତ ବହୁତ ପୁରୁଣା ଲିପଷ୍ଟିକ୍ ଦେଖିଥିବେ, ଏଇଟା ମୁଁ ୟୁଜ୍ କରେ ଆଗେ, ସୁପର ମ୍ୟାଟ୍ର APK। ଆର ସେଡ଼୍ ନମ୍ବର ହେଲା ଇଏ ହେଇଯାଉଛି 08, 08 ସେଡ଼୍ ନମ୍ବର। ଆର ହେଲା 4 ସେଡ଼୍ ନମ୍ବରଟା। ଆଉ ଏଇଟା ହେଲା ମେବଲିନ୍ ଫିଟ୍ ମିର କମ୍ପାକ୍ଟଟା। ଏଇଟା ଅଏଲ୍ କଣ୍ଟ୍ରୋଲ୍ କରିବ, ଅଏଲ୍ ଫେସ୍ ହେଇଥିବ ଲଗେଇଦେବେ, ବହୁତ ଭଲ। ଏଇଟା ମେବଲିନ୍ ଫିଟ୍ ମିର ଏଇ କମ୍ପାକ୍ଟଟା ଭଲ ଲାଗେ। ଏଇଟା ବି ସେଇ ମାର୍କେଟରୁ ଆଣିଥିଲି, ଏଇଟା ବି ସେଇ ମାର୍କେଟରୁ ଆଣିଥିଲି। ଏଇଟା ଅଏଲ୍ କଣ୍ଟ୍ରୋଲ୍ କରିବା ପାଇଁ। ଆଉ ଏଇଟା ହେଲା ମ୍ୟାଟ୍ କ୍ରସ୍ର ରେଡ଼୍, ଏଇଟା କ'ଣଟା, ବ୍ଲଡ଼ ରେଡ଼୍ଟା, 02 ଆର ସେଡ଼୍ ନମ୍ବର ହେଲା। ଏଇଟା ବି ସେଇ ମାର୍କେଟରୁ ଆଣିଥିଲି। ଏଇଟା ସବୁ ମାର୍କେଟରୁ ଆଣିଥିଲି। ଏଲିଟିନ୍ର ମ୍ୟାଟ୍ଟା, ଏଇଟା ଏଇ ପିଙ୍କ କଲର୍ର ଦେଖନ୍ତୁ। ଏଇଟା ହେଲା ମ୍ୟାଟମିର ADS pro lip gloss, ଆର ସେଡ଼୍ ନମ୍ବର 22। ଏବେ ବି ଏଇଟା ଏବେ ନୂଆ ଆଣିଛି ମାର୍କେଟରୁ, ଯାଇଥିଲି ସେଦିନ ଯେଉଁ ମାର୍କେଟ ମଝିରେ, ଏବେ ଆଣିଛି ଏଇଟା। ଆଉ ଏଇଟା ବ୍ଲୁ ହେଭେନ୍ର ଅରେଞ୍ଜ କଲର୍ଟା ଭଲ ଲାଗେ। ଏଇଟା ମ୍ୟାଟ୍ ଅରେଞ୍ଜ କଲର୍ର, ଏଇଟା ବି ଭଲ ପଡ଼ୁଛି ଏଇ ମାର୍କେଟରୁ। ଏଇଟା ବି ସେଇ ମାର୍କେଟରୁ, ଏଇଠୁ ଆମର ଏଠୁ ଆଣିଥିଲି। ଆଉ ଏଇଟା ଗୋଟେ ମ୍ୟାଟ୍ ଲିପଷ୍ଟିକ୍ଟା, ରେଡ଼୍ କଲର୍, ଅରେଞ୍ଜ କଲର୍ ଟାଇପ୍ର ରେଡ଼୍ କଲର୍ଟା। ଆର ସେଡ଼୍ ନମ୍ବର ହେଲା 06। ଏଇଟା ହେଲା ମ୍ୟାଟ୍ କ୍ରସ୍, ଆର ସେଡ଼୍ ନମ୍ବର 05, ହଟ୍ ରେଡ଼୍ଟା। ଏଇଟା ହଟ୍ ରେଡ଼୍ଟା, ଏଇଟା ଭଲ ଲାଗେ ଏ ଲିକ୍ୱିଡ଼ ଲିପଷ୍ଟିକ୍ ଗୁଡ଼ାକ। ଏଇଟା ବି ସେଇ ମାର୍କେଟ, ସବୁ ଲିପଷ୍ଟିକ୍ ଗୁଡ଼ା ସବୁ ମାର୍କେଟରୁ ଆଣିଛି। Super stay matte ink କିସ୍ ବ୍ୟୁଟିର ଏଇଟା ଆଣିଥିଲି, ବ୍ଲୁ ହେଭେନ୍ର କିସ୍ ବ୍ୟୁଟି। ଏଇଟା ସେ 160 ନେଇଥିଲା। ଏଇଟା 08 ସେଡ଼୍ ନମ୍ବର। ଏଇଟା ମ୍ୟାଟମିର Clammy cosmetic ultra smooth matte lip gloss। ଏଇଟା ବି ସେଇ ସବୁ ଲିକ୍ୱିଡ଼ ଲିପଷ୍ଟିକ୍ ବେଶୀ। ଏଇଟା 26 ସେଡ଼୍ ନମ୍ବରଟା, 26 ଅଛି। ଏ ଦୁଇଟା ବି ସେଇ ମାର୍କେଟରୁ ଆଣିଥିଲି। ଏଇଟା ତ ସାବିତ୍ରୀ ବେଳେ ଆଣିଥିଲି, ପିନ୍ଧିଥିଲି ଅରେଞ୍ଜ କଲର୍ ଏଇଟା ବଡ଼ଟା ଲିକ୍ୱିଡ଼ଟା। ଏଇଟା ଜଣେ ଆମର ରହିଛନ୍ତି ଜଣେ ଉପରେ, ତାଙ୍କୁ ଦେଇଥିଲି ପଇସା, ସିଏ ଆଣି ଦେଇଥିଲେ ଏଇଟା ମାର୍କେଟରୁ, ଆମର ଲୋକାଲ୍ ଇଏରୁ। ଆଉ ଏଇଟା ହେଲା ଫେସ୍ ଷ୍ଟିଚ୍ର ଆଇଲାଇନର୍ ସ୍କେଚ୍ର ୱାଟର ପ୍ରୁଫ୍ ବାଲା। ଏଇଟା ହେଲା ହୁଡ଼ା ବ୍ୟୁଟିର, ଏଇଟା ହେଲା ହୁଡ଼ା ବ୍ୟୁଟିର ୱାଟର ପ୍ରୁଫ୍ ସ୍କେଚ୍ ଆଇଲାଇନର୍। ଆଉ ଏଇଟା ହେଲା ଗାଲାର ଯେଉଁ କାଜଲଟା। ଆଉ ଏଇଟା ହେଲା ଲାକ୍ମି ଆଇକନିକ୍ କାଜଲ। ଏ ଦୁଇଟା ଭଲ। ଲାକ୍ମି ଆଇକନିକ୍ କାଜଲଟା ବହୁତ ମାନେ ଡିପ୍ କଲର୍ କାଜଲଟା ଭଲ ଲାଗେ। ଏଇଟା ଲୋଟସ୍ର ଆଇଲାଇନର୍ଟା, ୱାଟର ପ୍ରୁଫ୍ଟା।
ଆଉ ଅଲ୍ଟ୍ରା ସ୍ମୁଥ୍। ମାନେ ଏଇଟା ମୋର ପୁରା ଫେଭରେଟ୍ ଆଇଲାଇନର୍। ଏଇଟା ବହୁତ ଭଲ ଲାଗେ। ଏଇଟା ଲଗେଇଦେଲେ ଆଖିରେ, ଆଇଲାଇନର୍ ୟୁଜ୍ କଲେ ଏଇଟା ପୁରା ପ୍ଲାଷ୍ଟିକ୍ ଭଳିଆ ଦେଖାଯାଏ, ଯେମିତି ପୁରା ଇଏ ଟାଇପ୍ର କଲର୍ ବ୍ଲାକ୍ଟା ଦେଖାଯାଏ ଆଖିରେ। ଏଇଟା ଭଲ ଲାଗେ। ଆଉ ଏଗୁଡ଼ା ଏଇଟା ହେଲା, ଏଇଟା ଗୋଟେ କ'ଣ? ଏଇଟା ହେଲା ଯେଉଁ ଇଏ ବ୍ଲୁ ହେଭେନ୍ର ସିମର ଡଷ୍ଟ।
ମୋ ଡବାରେ ଗୋଟେ ସେମିତିଆ ପଶିଛି ଆଉ ଗୋଟେ।
ଏଇଟା ବ୍ଲୁ ହେଭେନ୍ର, ଏଇଟା ଏଇ ମାର୍କେଟରୁ ଆଣିଥିଲି। ଏଗୁଡ଼ା ତ ଆପଣମାନଙ୍କୁ ଦେଖେଇଥିଲି। ଆଇଲାଇନର୍, ଆଇସାଡ଼ୋଟା ଗ୍ଲିଟରର ସବୁ 12 ପ୍ରକାର କଲର୍ ଅଛି। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମ୍ୟାକ୍ର ଭଲ ପଡ଼ୁଛି। ଆଉ ଏଇଟା ହେଲା ଭଲ୍ୟୁମ୍, ମିଅନ୍ ଭଲ୍ୟୁମ୍ର ମସ୍କରାଟା, ୱାଟର ପ୍ରୁଫ୍। ଏଇଟା ବ୍ଲୁ ହେଭେନ୍ ଫ୍ଲୋରିନାର ମସ୍କରା, ୱାଟର ପ୍ରୁଫ୍, ସ୍ମଚ୍ ପ୍ରୁଫ୍ ସବୁ। ଏଇଟା ମୁଁ ଡେଲି ୟୁଜ୍ କରେ, ପଣ୍ଡସ୍ ବିବି କ୍ରିମ୍। ତୁ ଡବାଟା ଆଣ, ତୁ ଡବାଟା ଆଣ। ଏ ଖତ ଅଛି, ଆଣୁନୁ। ତା ଦେହରେ ସବୁ ଅଛି ଆହୁରି। ଆଉ ଏଇଟା ହେଲା ମସ୍କରା। ଏଇଟା ହେଲା ଆଉ ସେଇ ବ୍ଲୁ ହେଭେନ୍ର ସ୍ମଚ୍ ପ୍ରୁଫ୍, ୱାଟର ପ୍ରୁଫ୍ ମସ୍କରାଟା ଏଇଟା। ଆଉ ଗୋଟେ ଏଇଟା ହେଲା ମେବଲିନ୍ ଫିଟ୍ ମିର କମ୍ପାକ୍ଟଟା। ଏଇଟା ବହୁତ ୟୁଜ୍ କରିଛି। ଏଇଟା ସେମିତି ଚଳିବ, ଏଇଟା ନର୍ମାଲ୍ ଇଏରେ। ଆଉ ଏଇଟା ଲାକ୍ମିର କମ୍ପାକ୍ଟ, ରେଡ଼ିଏନ୍ସର, ଲାକ୍ମି ରେଡ଼ିଏନ୍ସର। ତାପରେ ଇଏ ହେଲା ବ୍ଲୁ ହେଭେନ୍ର ଆଇସାଡ଼ୋ ପାଲେଟ୍, ଅଏଲି ଟାଇପ୍ର ଏଇଟା। ତାପରେ ଏଇଟା ଗୋଟେ ବ୍ଲୁ ହେଭେନ୍ର ହ୍ୱାଇଟ୍ ଗ୍ଲିଟରଟା ସିମରର। ଏଇଟା ଗୋଟେ, ଇଏ ବି ଗୋଟେ ମ୍ୟାଟ୍ର, ଏଇଟା ବି ଗୋଟେ ମ୍ୟାଟ୍ ଲିପଷ୍ଟିକ୍ଟା ଷ୍ଟିକ୍ର। ତାପରେ ଆଇଟେକ୍ସ କାଜଲ ଏଇଟା। ଆଉ ଏଇଟା ଆଇଲାଇନରଟା, ଏଇଟା ଗୋଟେ ଆଇଲାଇନରଟା। ଆଉ ସରିଲାଣି। ଏଇଟା ହେଲା ମେବଲିନ୍ ଫିଟ୍ ମିର ଫାଉଣ୍ଡେସନଟା, ପୁରା ପିଲୁ ପ୍ୟାକ୍ଟା। ତା ସେଟ୍ ନମ୍ବର ହେଲା 230। ସେଗୁଡ଼ା ଦରକାର ନାହିଁ। ଏଇଟା ହେଲା HD ପ୍ରୋର କନସିଲର୍। ଏଇଟା ମୁଁ ୟୁଜ୍ କରେ, ସବୁବେଳେ ତ ୟୁଜ୍ କରେନି। ଏଇଟା ବ୍ଲୁ ହେଭେନ୍ ପ୍ରାଇମରଟା। ପ୍ରାଇମରଟା ସମସ୍ତେ ୟୁଜ୍ କରିବା ଦରକାର। କୁଆଡ଼େ ଗଲେ ବାହାରକୁ କିମ୍ବା ବାହାଘରିଆ ଫାହାଘରିଆ କୁଆଡ଼େ ଗଲେ, ଏଇଟା ପାର୍ଟି ଫାଟିରେ ଏଇଟା ୟୁଜ୍ କରିବା କଥା। ଏଇଟା oil free, non greasy makeup ବେସ୍ଟା, makeup ବେସ୍ଟା set କରିବା ପାଇଁକା, ମାନେ ମେକଅପ୍ଟା ବହୁତ ସମୟ ପର୍ଯ୍ୟନ୍ତ ରହିବ। ଏଇଟା ନାହିଁ, ଏଇଟା ରଖିଦେଇଥା। ଏଇଟା ଗୋଟେ ପିୟରର, ଏଇଟା ହ୍ୱାଇଟ୍ ଆଇଲାଇନରଟା, ଲିକ୍ୱିଡ଼ ଟାଇପ୍ର। ଏଇଟା ମୁଁ ଆଣିଥିଲି ମାର୍କେଟ। ସାମ୍ପୋ। ଏଇଟା ଦେଖନ୍ତୁ, ଝିଅ ଆଣିଛି ତା ନଖ ନେଲ୍ କାର୍ଟୁନର। କେମିତି ଲାଗୁଛି କମେଣ୍ଟ ଲେଖି ଜଣେଇବେ। ହେଇଗଲା ଏତିକି ମୋ ପାଖରେ ମେକଅପ୍ ଜିନିଷ ମୁଁ ୟୁଜ୍ କରେ। ଏଇଟା ଫେୟାର ଲଭଲିର ଫେସ୍ ୱାଶ୍ଟା। ଏଇଟା ସେ ଫେୟାର ଲଭଲିର ଫେସ୍ ୱାଶ୍। ତାପରେ ନେଲ୍ ପଲିସ୍ ଏଇ ଦାଜଲର। ଏଇଟା ବ୍ଲୁ ହେଭେନ୍ର ନା କ'ଣ ଦାଜଲର। ଏଇଟା ନେଲ୍ ପଲିସ୍ ବ୍ଲୁ କଲର୍, ଏଇଟା ପିଙ୍କ କଲର୍ ଟାଇପ୍ର। ଆଉ ଏଠି ଗୋଟେ ରେଡ଼୍ କଲର୍ର। ଆଉ ଏଇଟା ଗୋଟେ ବ୍ଲୁ ହେଭେନ୍ର ଗ୍ରୀନ୍ କଲର୍ ଚାରିଟା। ଏତିକି ମେକଅପ୍ କଲେକ୍ସନ୍ ମୋର ଅଛି ମୋ ପାଖରେ। ଏଇଟା ସନସିଲ୍କର ସାମ୍ପୋଟା, black hair shine like you do, black shine ସାମ୍ପୋଟା। ଏଇଟା ସନସିଲ୍କର। ଆର ପିଙ୍କ କଲର୍ଟା ବହୁତ ଭଲ ଲାଗେ। ବ୍ଲାକ୍ଟା, ପିଙ୍କଟା, ଯେଉଁଟା ବ୍ଲାକ୍ ପିଙ୍କ କଲର୍ ସାମ୍ପୋଟା, ସେଇଟା ଭଲ, ତାର ଭଲ ଲାଗେ।
ବହୁତ ସମୟ, ବହୁତ ସମୟ କ'ଣ, କାଲି ରାତିରେ କଥା ହେଇଥିଲି ଆଉ ଦିନ ଭିତରେ ଟାଇମ୍। ଆଜି 9 ଦିନ ହେଲା ନା ଅଣସୁଧିଆ ହେଇଛି, ଆଉ ସଫାସଫି ରୋଷେଇରେ ଆଉ ଟାଇମ୍ ହେଲାନି ଆଜ୍ଞା। ସନ୍ଧ୍ୟା 6ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କହିଥିଲେ ମେକଅପ୍ କଲେକ୍ସନ୍, ଜଣେ କହିଥିଲେ ମେକଅପ୍ କଲେକ୍ସନ୍ ଦିଦି କ'ଣ ସବୁ ଅଛି ଦେଖାଅ, ସେଇଟା ଆପଣମାନଙ୍କୁ ସେୟାର କରିଦେ, ଭିଡ଼ିଓରେ ସେୟାର କରିଦେଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ, ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା, ଆପଣମାନେ ସବୁ କେମିତି ଅଛନ୍ତି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି ବୋଲି ମୁଁ ଛୋଟ ଭିଡ଼ିଓ କରୁଛି, ଟ୍ରାଏ କରୁଛି ସବୁବେଳେ ଏବେ ଛୋଟ ଛୋଟ ଭିଡ଼ିଓ ଛାଡ଼ୁଛି। ଆଉ ଏଇଠି ମୁଁ ବି ଏଣ୍ଡ କରୁଛି। ଦେଖୁନାହାନ୍ତି କେତେ ସଫା ହେଇଛି ସବୁ, ବର୍ଷା ପାଗ ସକାଶେ ଘରେ ଶୁଖେଇଛି। ଏପଟେ ଆହୁରି ଏଇ ସବୁ ସଫା, ସବୁ ଅଣସୁଧିଆ ସକାଶେ ସଫାସଫି ଚାଲିଛି ନା। ମେସିନ୍ରେ ସଫା କରୁଥିଲି, ହାତରେ ତ କିଛି ନାହିଁ, ୱାସିଂ ମେସିନ୍ରେ ସଫା ସବୁ ସାର୍ଟ ପ୍ୟାଣ୍ଟ ଲୁଗାପଟା ସଫା ହେଇଗଲା। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.